କେନ୍ଦୁଝର ଜିଲ୍ଲା ଯୋଡ଼ା ଅଡିଟୋରିୟମଠାରେ ଏସ୍ଟି ଜନ ଆମ୍ବୁଲାନ୍ସ ଯୋଡ଼ା ଡିଭିଜନ ଓ ଆନ୍ତର୍ଜାତୀୟ ମାନବ ଅଧିକାର ପରିଷଦ କେନ୍ଦୁଝରଙ୍କ ମିଳିତ ଉଦ୍ୟମରେ ଶନିବାର ଜିଲ୍ଲାସ୍ତରୀୟ ବିଶ୍ୱ ପ୍ରାଥମିକ ଚିକିତ୍ସା ଦିବସ ପାଳନ ସହିତ ଏକ ପ୍ରାଥମିକ ଚିକିତ୍ସା ମକଡ୍ରିଲ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ପ୍ରତିବର୍ଷ ସେପ୍ଟେମ୍ବର ଦ୍ୱିତୀୟ ଶନିବାର ଦିନକୁ ବିଶ୍ୱ ପ୍ରାଥମିକ ଚିକିତ୍ସା ଦିବସ ଭାବରେ ପାଳନ କରାଯାଉଛି। ଏହି ଅବସରରେ ସମସ୍ତ ଲୋକଙ୍କ ନିକଟରେ ପ୍ରାଥମିକ ଚିକିତ୍ସା ଜ୍ଞାନକୁ ପହଞ୍ଚାଇବା ତଥା ଏହାର ମହତ୍ତ୍ୱ ବୁଝିବାର ପ୍ରୟାସ କରାଯାଇଥାଏ। ଅନୁଷ୍ଠିତ ଏହି କାର୍ଯ୍ୟକ୍ରମର ଉଦ୍ଘାଟନୀ ଉତ୍ସବରେ ଏସ୍ଟି ଜନ ଆମ୍ବୁଲାନ୍ସ ଭୁବନେଶ୍ୱର ରାଜ୍ୟ ଶାଖାର ଅଧ୍ୟାପକ ଗୌରହରି ନନ୍ଦ, ଏସ୍ଟି ଜନ ଆମ୍ବୁଲାନ୍ସ ଯୋଡ଼ା ସଭାପତି, ଆନ୍ତର୍ଜାତୀୟ ମାନବ ଅଧିକାର ପରିଷଦ ଯୁବ ସଭାପତି କେନ୍ଦୁଝର ସୁପିଲ କୁମାର ସାମଲ, ଡିଭିଜନାଲ କମାଣ୍ଡର ଯୋଡ଼ା ଡିଭିଜନ ପି ଭେଙ୍କଟ ରାଓ ଉପସ୍ଥିତ ରହି ଏହି ଚିକିତ୍ସା ଦିବସକୁ ଉଦ୍ଘାଟନ କରିଥିଲେ। ଏହି କାର୍ଯ୍ୟକ୍ରମରେ 8ଟି ବିଦ୍ୟାଳୟର ଓ 2ଟି ମହାବିଦ୍ୟାଳୟ ଛାତ୍ରଛାତ୍ରୀ, 2ଟି ଅଗ୍ନିଶମ ବିଭାଗ, ମା ମଙ୍ଗଳା ଡ୍ରାଇଭର ଆସୋସିଏସନ ଏହି ପ୍ରାଥମିକ ଚିକିତ୍ସା ମକଡ୍ରିଲ ପ୍ରତିଯୋଗିତାରେ ଅଂଶଗ୍ରହଣ କରିଥିଲେ। ଏହାଦ୍ୱାରା ସାମାନ୍ୟ ଦୁର୍ଘଟଣା ବା କୌଣସି ଅଘଟଣ ହେଲେ ପୀଡ଼ିତ ଲୋକ ବା ରୋଗୀଙ୍କୁ ସାମାନ୍ୟ ଉପଚାର କରି ଚିକିତ୍ସାଳୟକୁ ଅଣାଯାଇପାରିବ, ଯାହାଫଳରେ ତାଙ୍କର ବହୁମୂଲ୍ୟ ଜୀବନ ରକ୍ଷା ପାଇପାରିବା ସମ୍ବନ୍ଧରେ ସଚେତନ କରାଯାଇଥିଲା। ଅପରାହ୍ନ 4ଟା ସମୟରେ ଉଦ୍ଯାପନୀ ଉତ୍ସବରେ ମୁଖ୍ୟ ଅତିଥି ଭାବରେ ବଡ଼ବିଲ ତହସିଲଦାର ରାକେଶ କୁମାର ପଣ୍ଡା, ଯୋଡ଼ା ଟାଟା ଷ୍ଟିଲ୍ ମୁଖ୍ୟ ରାଜେଶ କୁମାର, ଅନ୍ୟମାନେ ମଧ୍ୟ ଏହି କାର୍ଯ୍ୟକ୍ରମରେ ଯୋଗଦାନ କରିଥିଲେ। ରୋଗୀର ସୁସ୍ଥତା ବହୁମାତ୍ରାରେ ପ୍ରାଥମିକ ଚିକିତ୍ସା ଉପରେ ନିର୍ଭର କରିଥାଏ। ପ୍ରାଥମିକ ଚିକିତ୍ସା ସଠିକ୍ ଭାବରେ କରାଯାଇଥିଲେ ଆଶୁ ଆରୋଗ୍ୟ ଶୀଘ୍ର ଲାଭ ହୋଇପାରେ। ତେଣୁ ପ୍ରତ୍ୟେକ ବ୍ୟକ୍ତି ପ୍ରାଥମିକ ଚିକିତ୍ସାର ପଦ୍ଧତି ଜାଣିବାର ଆବଶ୍ୟକତା ରହିଛି ବୋଲି ଅତିଥି ସମୂହ ମତବ୍ୟକ୍ତ କରିଥିଲେ। ପ୍ରତିଯୋଗିତାରେ ଅଂଶଗ୍ରହଣ କରିଥିବା 7ଟି ବିଭାଗର କୃତି ପ୍ରତିଯୋଗୀମାନଙ୍କୁ ଅତିଥିଙ୍କ ଦ୍ୱାରା ପୁରସ୍କୃତ କରାଯାଇଥିଲା। ଏହି ପ୍ରତିଯୋଗିତାରେ ଯୋଡ଼ା ସାମ୍ବାଦିକ ଅଂଶଗ୍ରହଣ କରି ପ୍ରଥମ ପୁରସ୍କାର ପାଇଥିବା ବେଳେ ଚମ୍ପୁଆ ସାମ୍ବାଦିକ ଦ୍ୱିତୀୟ ସ୍ଥାନରେ ପୁରସ୍କାର ପାଇଥିଲେ। ଯୋଡ଼ାରୁ ରମେଶ ଚନ୍ଦ୍ର ମହାପାତ୍ରଙ୍କ ରିପୋର୍ଟ, ସଂଘର୍ଷ ଟିଭି।